ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବାହାନଗା ବ୍ଲକରେ ନୀଳଗିରି ନିର୍ବାଚନ ମଣ୍ଡଳୀର ଶାସକ ଦଳର ନବାଗତ ବିଧାୟକ ସନ୍ତୋଷ ଖଟୁଆଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପରେ ନବନିର୍ବାଚିତ ବିଧାୟକଙ୍କ ଦ୍ୱାରା 24ଟି ପଞ୍ଚାୟତର ଉନ୍ନୟନ କାମର ସମୀକ୍ଷା କରାଯାଇଛି। ତେବେ ସାଧାରଣ ନିର୍ବାଚନ ସରିବା ପରେ ନିର୍ବାଚିତ ବିଧାୟକମାନେ ବିଧାନସଭାରେ ବିଧାୟକ ଭାବେ ଶପଥ ନେଇସାରିଛନ୍ତି। ଶପଥ ନେବା ପରେ ନିର୍ବାଚିତ ବିଧାୟକମାନେ ନିଜ ଅଞ୍ଚଳରେ ଥିବା ବ୍ଲକ ଅଫିସ ସମେତ ବିଭିନ୍ନ କାର୍ଯ୍ୟାଳୟକୁ ସମୀକ୍ଷା ଓ ପରିଦର୍ଶନରେ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ନୀଳଗିରି ନିର୍ବାଚନ ମଣ୍ଡଳୀର ସ୍ୱର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକର ପାଞ୍ଚଟି ପଞ୍ଚାୟତ ସାମିଲ ଅଛି, ଯାହାକି ନୀଳଗିରି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ସହିତ ସାମିଲ। ସେଥିପାଇଁ ନୀଳଗିରିର ଶାସକ ଦଳର ବିଧାୟକ ସନ୍ତୋଷ ଖଟୁଆ ବାହାନଗା ବ୍ଲକକୁ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା ପାଇଁ ଆସିଥିଲେ। ପରେ ବ୍ଲକ ପ୍ରଶାସନ ତରଫରୁ ନବନିର୍ବାଚିତ ବିଧାୟକ ଖଟୁଆଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ନୀଳଗିରି ନିର୍ବାଚନ ମଣ୍ଡଳୀର ଶାସକ ଦଳର ନବନିର୍ବାଚିତ ବିଧାୟକ ସନ୍ତୋଷ ଖଟୁଆ ଯୋଗ ଦେଇଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ବିଡିଓ ରବୀନ୍ଦ୍ର କୁମାର ସେଠୀ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଉପାଧ୍ୟକ୍ଷା ବାସନ୍ତୀ ପତି, ମେଡିକାଲ ଅଫିସର ଧୀରେଶ କୁମାର ଷଡ଼ଙ୍ଗୀ, ସାଂସଦଙ୍କ ପ୍ରତିନିଧି ବୈରାଗୀଚରଣ ବେହେରା ଉପସ୍ଥିତ ରହିଥିଲେ। ଏଥିରେ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ବିଭିନ୍ନ ବିଭାଗର କର୍ମଚାରୀ ଓ ଅଫିସର ଜେଇମାନଙ୍କୁ କାର୍ଯ୍ୟ ଏପଟ ସେପଟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ନେବାକୁ ପଛାଇବି ନାହିଁ ବୋଲି ଚେତାବନୀ ଦେଇଥିଲେ। ସେହିପରି ବିଧାୟକ ସନ୍ତୋଷ ଖଟୁଆ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ଭଲ କାମ କଲେ ଆପଣମାନଙ୍କୁ ପୁରସ୍କୃତ କରାଯିବ, ମାତ୍ର କାମରେ ଏପଟ ସେପଟ କଲେ ବିଜେଡି ସରକାର ଭଳି ବଦଳି କରାଯିବ ନାହିଁ, ମାତ୍ର ସବୁଦିନ ପାଇଁ ଘରକୁ ପଠାଇ ଦିଆଯିବା ପାଇଁ ଆମ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ 24ଟି ପଞ୍ଚାୟତର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ ମୁଁ କରିବି। ନୂଆ ସରକାରଙ୍କ ବିଭିନ୍ନ ଯୋଜନା କିପରି ଭଲ ଭାବେ କାର୍ଯ୍ୟକାରୀ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବାକୁ ବିଧାୟକ ସନ୍ତୋଷ ଖଟୁଆ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆଜି ବ୍ଲକର ବିଡ଼ିଓ ଏବଂ ସମସ୍ତ କର୍ମଚାରୀ ସମସ୍ତ ସହିତ ଆଜି ଗୋଟେ ଇଣ୍ଟ୍ରୋଡକ୍ଟରୀ ପ୍ରୋଗ୍ରାମ୍ ଥିଲା ଏବଂ ସମୀକ୍ଷା ମଧ୍ୟ ଗୋଟେ ହେଲା ଯେ ବ୍ଲକର କ'ଣ କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ଆଉ ଷ୍ଟାଫ୍ମାନଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, ପବ୍ଲିକ କେମିତି ସୁବିଧା ପାଇବେ, ପବ୍ଲିକ ପାଖରେ ଯେମିତି ସରକାରଙ୍କର କାର୍ଯ୍ୟକ୍ରମ କେମିତି ପହଞ୍ଚିବ, ସେ ସମସ୍ତ ଭିତରେ ସମୀକ୍ଷା ହେଲା। ଯାହା ଯାହା ଅସୁବିଧା ଅଛି ତାକୁ ସବୁ ନୋଟ୍ ଡାଉନ୍ କରାଗଲା। ତାକୁ କେମିତି ଭାବରେ ଦୂର କରିକିରି ଲୋକମାନଙ୍କର କେମିତି ସବୁ କାମ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରି ବ୍ଲକକୁ କେମିତି ଗୋଟେ ଶ୍ରେଷ୍ଠ ବ୍ଲକରେ ପରିଣତ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା, ସେ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ, HR sector ଦୃଷ୍ଟିକୋଣରୁ, ୱାର୍କ ଏକ୍ଜିକ୍ୟୁସନ୍ ପାଖରୁ ଆରମ୍ଭ କରିକି ବିଭିନ୍ନ କଥାକୁ ଆଲୋଚନା କରାଗଲା।
ନୂଆ ସରକାର, ପୁରୁଣା ସରକାର, ଆପଣ ବିଧାୟକ ଅଛନ୍ତି, 24ଟି ପଞ୍ଚାୟତ ଆପଣଙ୍କ ଉପରେ ନିର୍ଭରଶୀଳ ବର୍ତ୍ତମାନ ଅଛନ୍ତି, ଦଳୀୟ ନାହାନ୍ତି। କେମିତି କ'ଣ ଆପଣ ଏ ପଞ୍ଚାୟତ, 19ଟି ପଞ୍ଚାୟତ କେମିତି ହ୍ୟାଣ୍ଡେଲ୍ କରିବେ?
ଦେଖନ୍ତୁ, ଯେଇଟା ଡେଭଲପମେଣ୍ଟ ୱାର୍କ ଏକ୍ଜିକ୍ୟୁସନରେ ସମସ୍ତଙ୍କର ସହଯୋଗ ଆବଶ୍ୟକ। ସେ ସାରା ଓଡ଼ିଶାର କେଇଠି ନା କେଇଠି ହେଉନା କାହିଁକି। ତେଣୁ ବିଧାୟକ ହିସାବରେ ସବୁ ଜାଗାରେ ଆମେ ଯେଉଁ ଗୋଟେ ଜାଗାକୁ ଯାଉଛୁ, ଗୋଟେ ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀରେ ଗୋଟେ ଜାଗାରେ ଗୋଟେ ଦୁର୍ଘଟଣା ହେଇଗଲା, ଆମେ କ'ଣ କହିବା କି ଯେ ଏଇଟା ଅମୁକ ନିର୍ବାଚନ ମଣ୍ଡଳୀର, ତାଙ୍କର ଏମଏଲଏ ଆସିଲେ ଏଠି ତାକୁ ସାହାଯ୍ୟ କରି ଆମେ କରିବାନି ବୋଲି ସେମିତି କହିବା କି? ତେଣୁ ଯେତେବେଳେ ଲୋକଙ୍କର ଅସୁବିଧା ସୁବିଧା କଥା ହେଉଛି, ଜନସେବାରୁ ରାଜନୀତିକି ମୁଁ ଆସିଛି, ଜନସେବା କରୁ କରୁ ରାଜନୀତିକି ଆସିଛି। ତେଣୁ ଲୋକଙ୍କ ସେବା କରିବାରେ ମୁଁ ତିଳେ ମାତ୍ର କାର୍ପଣ୍ୟତା କରିବିନି ଏବଂ ଯେତେ ଜଣ ଅଛନ୍ତି, ଯେତିକି ୱାର୍କ ଏଇ ବ୍ଲକରୁ ଏକ୍ଜିକ୍ୟୁସନ୍ ହେଉଛି, ସେ ଯେ ପଞ୍ଚାୟତର ହେଉନା କାହିଁକି, ଏଇ ବ୍ଲକରୁ ଏକ୍ଜିକ୍ୟୁସନ୍ ହେଉଥିବା ସମସ୍ତ କାର୍ଯ୍ୟ ଯେହେତୁ ଏଇଠୁ ହିଁ ଏକ୍ଜିକ୍ୟୁଟେଡ଼ ହେବ, ତେଣୁ ସମସ୍ତ ପଞ୍ଚାୟତର ଲୋକମାନେ କେମିତି ଏଇ ବ୍ଲକରୁ ସୁବିଧା ପାଇବେ, ସେଥିପାଇଁ ମଧ୍ୟ ମୁଁ ଯତ୍ନବାନ ରହିବି।
ନବନିର୍ବାଚିତ ନୀଳଗିରି_ବିଧ୍ୟାୟକ_ସନ୍ତୋଷ_କୁମାର_ଖଟୁଆ ସେ ଆଜି ଆମ ବ୍ଲକକୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ସମସ୍ତ କର୍ମଚାରୀଙ୍କ ସହିତ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଉପଯୁକ୍ତ ପରାମର୍ଶ ଦେଲେ। ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ସମସ୍ତେ ସହଯୋଗ କରିଛନ୍ତି ଏବଂ ଆମେ ବି ସେଠାରେ ଉପସ୍ଥିତ ଥିଲୁ। ଅଧ୍ୟକ୍ଷ ହିସାବରେ, ମୁଁ ବାହାନଗା ବ୍ଲକର ଅଧ୍ୟକ୍ଷ ହିସାବରେ ବ୍ଲକର ଉତ୍ତରୋତ୍ତର ଉନ୍ନତି କଳ୍ପେ ଯେଉଁଭଳି ଭାବରେ ପରାମର୍ଶ ଦେବା କଥା, ଭଲ ପରାମର୍ଶ ସେ ଦେଇଛନ୍ତି ଏବଂ ତାକୁ ମଧ୍ୟ ସମସ୍ତେ କାର୍ଯ୍ୟରେ ପରିଣତ କରିବା ପାଇଁ ସହମତ ହେଇଛନ୍ତି। ଏବଂ ସେ କହିଛନ୍ତି ଯେ ଯାହା କରିଯାଇଛ ଭୁଲ ଭଟକା, ତାକୁ ଆମେ ଏବେ ସୁଧାର ଦେଲୁ। ଆସନ୍ତାକାଲିଠାରୁ 2 ତାରିଖ ପାଖରୁ କାର୍ଯ୍ୟରେ ସମସ୍ତେ ସହଯୋଗ କର ଏବଂ ଉପଯୁକ୍ତ ହିତାଧିକାରୀଙ୍କୁ ବାଛି ତାଙ୍କୁ ଯାହା ଦେବା କଥା ସରକାରୀ ସ୍ତରର ସାହାଯ୍ୟ ସହାନୁଭୂତି।
ସମସ୍ତେ ମଧ୍ୟ ସେଇଭଳି ଦିଆ ଅତ୍ୟ ଭାବରେ ଯାଉ ନିଃସ୍ୱ ଦରିଦ୍ର କାଙ୍ଗାଳ ବ୍ୟକ୍ତି ଯିଏ ସମାଜରେ ଅଛନ୍ତି, ତାଙ୍କୁ ସମସ୍ତେ ଆମର ସାହାଯ୍ୟ କରିବା ଉଚିତ। କିନ୍ତୁ ସେଇଟାରେ ମଧ୍ୟ ପାତର ଅନ୍ତର କରାଯାଉଛି। ଏଇ ଯେଉଁ ଭୋଟ ଭିତ୍ତିକ ରାଜନୀତି ଚାଲିଛି, ସେଇଟାକୁ ମୁଁ ଅତ୍ୟନ୍ତ ଭାବରେ ଘୃଣା କରେ। ସେଥିପାଇଁ ମୋତେ ଆଦୌ ଭଲ ଲାଗୁନାହିଁ। ଏ ରାଜନୀତି ଜାଣିବା ଲୋକ କେବେ ପଶିବନି କି ଅଜାଣୁଆ ବର୍ତ୍ତିବନି, ସେଇ ଅସୁବିଧାରେ ମୁଁ ପଡ଼ିଯାଇଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।